ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ସବୁ କାମ ସାରିକି ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଆକ୍ଚୁଆଲି ପଖାଳ ଅଛି କାଲିର, ବହୁତ ଭାତ ରନ୍ଧା ହେଇଥିଲା, ଭୋଜି ଗୋଟେ ଥିଲା, ପଳେଇଥିଲୁ ଖାଇବା ପାଇଁ। ଆଉ ପଖାଳ ଖିଆ ହେବ। ପଖାଳ ସାଙ୍ଗକୁ ଚାଲନ୍ତୁ ଦେଖିବେ କ'ଣ ହେଉଛି। ପଖାଳ ସାଙ୍ଗକୁ ଆଳୁ ଭଜା। ଅଲରେଡ଼ି ଝିଅ ତାର ପାଇଁ ଭାଜି ସାରିଲାଣି। ସିଏ ତାର ଖାଇବ ଅଣ୍ଡା ଭଜା, ମୁଁ ଖାଇବି ଆଳୁ ଭଜା। ପଖାଳ ଆଳୁ ଭଜା। ଆଉ କାହାର ପଖାଳକୁ ଆଳୁ ଭଜା ଫେଭରାଇଟ୍, ସେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ସବୁ କାମଧନ୍ଦା ସାରି ବର୍ତ୍ତମାନ ଆମେ ମା ଝିଅ ରେଡ଼ି ହେଇଗଲୁ, ବାହାରିଲୁ ଟିକେ କିଛି ଜିନିଷ ମାର୍କେଟିଂ କରିବା ପାଇଁ। ତ ଅଲରେଡ଼ି ଆମର ପ୍ରୋଗ୍ରାମ୍ ପାଖେଇ ଆସିଲାଣି। କିଛି ଜିନିଷ ଏପର୍ଯ୍ୟନ୍ତ ମାର୍କେଟିଂ ହେଇନି, କିଛି କେଉଁଠି ଆଡ଼ଭାନ୍ସ ଦିଆଯାଇନି। ତ ଏବେ ବର୍ତ୍ତମାନ ଚାଲିଲୁ ଆମେ ସେଇସବୁ କାର୍ଯ୍ୟରେ। ତ କେଉଁଠି କ'ଣ, କେଉଁଠିକି ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ ଆଉ କ'ଣ କ'ଣ ସବୁ ଜିନିଷ ଆସିବ ସେ ପାଇଁ, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିଲେ ଦେଖିପାରିବେ। ଫାଇନାଲି ଆମେ ପାଖାପାଖି ହେଇଗଲୁଣି। ତ 99ରେ ପଶିବା, ଦେଖିବା କ'ଣ ଆସିଛି ଜିନିଷ ବର୍ତ୍ତମାନ। ଏଇଟା ଆମେ ଡିସାଇଡ଼୍ କରିଛୁ ନେବା ପାଇଁ। ଦେଖନ୍ତୁ କେମିତି ହେଇଛି, କୁହନ୍ତୁ। ଏ ଜଗନ୍ନାଥଙ୍କର ଫ୍ରେମ୍। ଆଉ ଇଏ ତ ପୁରା ସବୁବେଳେ ଫଟୋ ଆସୁଛି ଇଏ। ସେଇଟା ଦେଖେଇଲୁ କେମିତି ଅଛି? କେମିତି?
ଏଇଟା କାଚ କାମ ହିଁ, ଏଇଟା କାଚ କାମ ହେଇଛି।
ଆଚ୍ଛା, ଏଇଟା କାଚ କାମ ହେଇଛି। ଫ୍ରେଣ୍ଡସ୍, ଆମର ଫାଇନାଲି ଜଗାର ଫଟୋ ବାଛିଦେଲୁ ନେବା ପାଇଁ ଆମର ପ୍ରୋଗ୍ରାମ ପାଇଁ।
ମୁଁ ଫାଷ୍ଟ
ଫାଷ୍ଟ ଯୋଉଟା ବାଛିଥିଲେ ସେଇଟା ହିଁ ହେଲା।
ତାପରେ କ'ଣ ହେଲା ନା, ଯୋଉ ତିନି ଭାଇ ଭଉଣୀଙ୍କର ଦେଖିଥିଲି, ଏଇଟା ହିଁ ଦେଖିଥିଲି।
ଏଇଟା ମୁଁ ଘର ପାଇଁ।
ଏଇଟାରେ 6 ପିସ୍ ମିଳିଲାନି।
ଏଇଟା ଯଦି 6 ପିସ୍ ମିଳିଥାନ୍ତା, ମୁଁ ନେଇଥାନ୍ତି। ଆଉ କ'ଣ ଦେଖିବା ଚାଲ। ତାର କ'ଣ ଗୋଟେ ଗ୍ଲାସ୍ ପସନ୍ଦ ହେଇଛି ଯେ ସେଇ ଗ୍ଲାସ୍ ପାଇଁ ସେ ମୋ ପଛରେ ପଡ଼ିଛି। କୋଉଠି କାଇଁ? ଇଏ ଗ୍ଲାସ୍ କ'ଣ ହବ?
ପିଇବି ପାଣି ଭିତରେ।
2 ପିସ୍ କି 100 ଟଙ୍କା। ମା, ଆମର ଏତେ ରୋଜଗାର ନାହିଁ ଲୋ। ଆମେ ଗରିବ ଲୋକ, ଆମେ କ'ଣ ଇଏ ଗ୍ଲାସ୍ରେ ପାଣି ପିଇପାରିବା?
ପାରିବା, ଗରିବ ବି ସବୁ କିଛି କରିପାରିବେ। ଏଇଟା ନେବି।
ସେଇଟା ନେବୁ?
ଏଇଟା ବି 100 ଟଙ୍କା।
ହଉ, ଠିକ୍ ଅଛି।
ଆଉ ଥରେ ମୁଁ ନେବି ପଇସା ଏଇ ଆର ମାସରେ, ଏଇ ଚାରିଟା ଯାକ ନେବି।
ଏଇଟା କ'ଣ କରିବୁ?
ନେବିନି, ଭିଡ଼ିଓ କରିବା ପାଇଁ ଭଲ ଆସିବ, ତୁ ଜାଣିନୁ।
ଦେଖିକି ଧର।
ଧରିଛି ଭଲ। ଆଉ କ'ଣ ନେବୁ କି?
ନାଇଁ।
କାଚ ଗ୍ଲାସ୍।
ଧରିଦେଲା ଆସିକି ଗୋଟେ ଜିନିଷ। ଆଉ ତ ବୁଲି ବୁଲିକି ଆଉ ଗୋଟେ ଜିନିଷ ବି ବାଛିଦେଲା ତା ପାଇଁ। ଚାଲି ଏମିତି କେବେ ଧରା ଦେଇ ପୁଣି ଯାଉଛୁ ଖସି ପରଦେଶୀ, ହାୟ ରେ ମୋ ପରଦେଶୀ। ଏ ତୁ ପୁଣି ଫ୍ରିରେ ଜିନିଷ ଯୋଉ ନଉଛୁ, ତୁ ଧରିବୁ ନା କ'ଣ ମୁଁ ଧରିବି ନା କ'ଣ ଭାବୁଛୁ? ଫାଇନାଲି ଆମେ କିଣିକି ବାହାରିଗଲୁ। ମାନେ ବ୍ୟାଗ୍ ବି ଆଣିନୁ, ଖାଲି ଖାଲି ଆସିଥିଲୁ।
ବଟ୍ ମୁଁ ବ୍ୟାଗ୍ କିଣିଛି।
ସିଏ ବ୍ୟାଗ୍ କିଣିଛି। ତ ଗଲା ପରେ ତାପରେ
ନାତୁଣୀ ତ, ସେଇଥିପାଇଁ ମୁଁ ବ୍ୟାଗ୍ କିଣିଛି। ମୋ ମାମା ଗରିବ ମରିବ ଲୋକ, ସେଥିପାଇଁ ସେ ବ୍ୟାଗ୍ କିଣିଛି।
ଅମ୍ବାନୀ ଘର। ଆଚ୍ଛା, ହଉ, ଠିକ୍ ଅଛି। ଏଇଟା ଗୋଟେ କଥା। ତାପରେ ଯିବା ଅଲଗା ଜାଗାକୁ।
ଯେତେ ବି ଗରିବ ହୁଅ, କେବେ କାହାକୁ ଦେଖ
ଆଉ ଧରିକି ଚାଲିବାଟା ଯେ କେତେ କଷ୍ଟ, ସେଥିପାଇଁ ଲାଷ୍ଟକୁ ରିକ୍ସାରେ ଆସିଲୁ। ଗନ୍ଧିବା ଜିନିଷ ନେଇକି ରଖିଦେଇକି ତାପରେ ଆଉ କିଛି କାର୍ଯ୍ୟ କରିବା। ସେପଟେ ଦହି ପାଇଁ ମୁଁ ଆଡ଼ଭାନ୍ସ ଦେଇକି ଆସିଲି। ତ ଏସବୁ ଜଗନ୍ନାଥଙ୍କର ଫଟୋ ସବୁ ନେଇକି ଆସିଛି। ଦେଖନ୍ତୁ କେମିତି ଲାଗୁଛି। ସେମ୍ ଫଟୋ ସମସ୍ତଙ୍କ ପାଇଁ ଆସିଛି। Same same.
କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏସବୁ ଆଣିକି ରଖାରଖି କରିଦେଲି। ବର୍ତ୍ତମାନ ଯାଉ ଯିବି ଟିକେ ଅଟା ଚକଟିବି ରୁଟି ପାଇଁ। ଆଉ ରାତିରେ କ'ଣ ବନେଇବି ଗୋଟେ ଆମ ପାଇଁ ଖାଇବା ପାଇଁ ବୋଲି ସେଇଟା ଗୋଟେ ଚିନ୍ତାରେ ଅଛି। କ'ଣ ଗୋଟେ ବନେଇବା, ମାନେ ଟିକେ ଚଟପଟା ବନେଇକି ଖାଇବାକୁ ଇଚ୍ଛା ହେଉଛି। ଦେଖିବା କ'ଣ ବନେଇବା ଗୋଟେ। ଆଉ ସବୁଠି ମୋର କାଳିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ। ଏଇଟା ଘର ପାଇଁ ଆଜି ଆସିଛି। କେମିତି ଲାଗୁଛି କୁହନ୍ତୁ। ଏଇଟା ଆଣିଲି ତ ସବୁ, ସେଥିପାଇଁ ଗୋଟେ ମୁଁ ଘର ପାଇଁ ନେଇ ଆସିଲି। ମୋତେ ଭଲ ଲାଗିଲା ଯେହେତୁ ନେଇ ଆସିଲି। ଆଉ ହଉ, ଚାଲନ୍ତୁ ଏବେ ଯିବା, ଅଟା ଟିକେ ଚକଟିବା ଆଉ କ'ଣ ଟିକେ ରୋଷେଇ କରିବା। ଆମର ବର୍ତ୍ତମାନ ସିମେଇ କ୍ଷୀରି ବସିଛି। ଏପଟେ ପନିର ପାଇଁ ସବୁ ରେଡ଼ି ହେଉଛି। ଆମର ପନିର ହେଇ ଆସିଲାଣି। ଫାଇନାଲି ଆମର ସରିଗଲା ପନିର ତରକାରୀ, ରୁଟି ଆଉ ସିମେଇ କ୍ଷୀରି। ମହାରାଣୀ ଭିକ୍ଟୋରିଆ ବସିଛନ୍ତି ଖାଇବା ପାଇଁ। ଆଜ୍ଞା ମ୍ୟାଡ଼ାମ୍, ଖାଆନ୍ତୁ, ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। କାଜୁ କାଜୁ ବାଛିକି ଖାଇଦେବ ନା। ଖାଇଦେଲା ତ ଆଉ କିଛି କହିଲାନି। ଆପଣମାନେ ଦେଖୁଛନ୍ତି, ସାର୍ଟିଫିକେଟ୍ ନାହିଁ କିଛି। ମୁଁ ଆଉ ଖାଇବିନି, ପେଟ ପୁରିଗଲା, ଯାଉ ଶୋଇବି। ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।